ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଢାଞ୍ଚାରେ ଏକ ସ୍ୱତନ୍ତ୍ର ପାଣ୍ଠି ଗଠନ ହେବ। ଏଥିଲାଗି ରାଜ୍ୟ ବଜେଟ୍ ଅର୍ଥ ବ୍ୟୟବରାଦ କରାଯିବ ବୋଲି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ କହିଛନ୍ତି। କୌଣସି ମହିଳା ରୋଗଗ୍ରସ୍ତ, ଦୁର୍ଘଟଣାଗ୍ରସ୍ତର ଶିକାର ହେଲେ କିମ୍ବା ମୃତ୍ୟୁମୁଖରେ ପଡ଼ିଲେ ଏହି ପାଣ୍ଠିରୁ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। 3ରୁ 4 ମାସ ମଧ୍ୟରେ ଏହି ପାଣ୍ଠି କାର୍ଯ୍ୟକାରୀ ହେବ। ସେହିଭଳି ଏସ୍ଏଚ୍ଜିର ମହିଳାମାନଙ୍କୁ ତାଲିମ ଦେବା ପାଇଁ ରାଜ୍ୟସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ଗଠନ ହେବ। ରାଜ୍ୟସ୍ତରରେ ବିଭିନ୍ନ ଯୋଜନାଗୁଡ଼ିକ କିଭଳି ଅଧିକ କାମ କରିହେବ, ସେ ନେଇ ଏହି ମହାସଂଘ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ପିକଅପ୍ ଭ୍ୟାନ୍ରେ ଜଣେ ଯୁବତୀଙ୍କୁ ତିନି ଜଣ ଯୁବକ ଅପହରଣ କରିନେଉଥିବା ବେଳେ ଗ୍ରାମବାସୀ ଉଦ୍ଧାର କରି ଯୁବତୀଙ୍କୁ ପୋଲିସର ଜିମା ଦେଇଛନ୍ତି। ଏହି ଘଟଣାରେ ଡ୍ରାଇଭର ସମେତ ଦୁଇ ଜଣ ଯୁବକଙ୍କୁ ପୋଲିସ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ଶନିବାର କନ୍ଧମାଳ ଜିଲ୍ଲା ବେଲଘର ଅଞ୍ଚଳରୁ ଜଣେ ଯୁବତୀଙ୍କୁ ଚାରି ଜଣ ଯୁବକ ଏକ ପିକଅପ୍ ଭ୍ୟାନ୍ରେ ଜବରଦସ୍ତି ଅପହରଣ କରି ନେଉଥିବା ବେଳେ କଦମ୍ବଗୁଡ଼ା ଛକ ନିକଟରେ ଯୁବତୀ ଜଣକ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପିକଅପ୍ ଭ୍ୟାନ୍ଟିକୁ ଅଟକାଇବାରୁ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଗ୍ରାମବାସୀ ଯୁବତୀଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେବା ସହ ଚାରିଜଣ ଯୁବକଙ୍କୁ ଅଟକାଇ ରଖିବାକୁ ଚେଷ୍ଟା କରିଥିଲେ। ତେବେ କୌଶଳକ୍ରମେ ଜଣେ ଯୁବକ ଖସି ପଳାଇ ଯାଇଥିବା ବେଳେ କଦମ୍ବଗୁଡ଼ା ଗ୍ରାମବାସୀ ପିକଅପ୍ ଭ୍ୟାନ୍ର ଡ୍ରାଇଭର ସମେତ ଅନ୍ୟ ଦୁଇ ଜଣ ଯୁବକଙ୍କୁ ଥାନାରେ ଜିମା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନରେ ସେଙ୍ଗଲକୁ ସ୍ଥାପନ କରିବେ। ପୂର୍ବରୁ ଅଧିନିୟମ ମହନ୍ତଙ୍କ ଆଶୀର୍ବାଦ ଗ୍ରହଣ କରି ସେମାନଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ଏହି ଅବସରରେ ସେ କହିଛନ୍ତି, ଆଜି ମୋର ନିବାସ ସ୍ଥାନରେ ଆପଣମାନେ ପାଦ ପଡ଼ିବା ମୋ ପାଇଁ ସୌଭାଗ୍ୟର ବିଷୟ ଅଟେ। ନୂତନ ସଂସଦ ଭବନରେ ଲୋକାର୍ପଣ ସମୟରେ ଆପଣମାନେ ସମସ୍ତେ ଏଠାରେ ରହି ଆଶୀର୍ବାଦ ଦେବେ, ସେଥିପାଇଁ ମୁଁ ବହୁତ ଖୁସି। ପିଏମ୍ ମୋଦି କହିଛନ୍ତି, ତାମିଲ ପରମ୍ପରାରେ ଶାସନ ଚଳାଉଥିବା ବ୍ୟକ୍ତିଙ୍କୁ ସେଙ୍ଗଲ ଦିଆଯାଇଥାଏ। ସେଙ୍ଗଲ ଏହାର ପ୍ରତୀକ ଥିଲା ଯେ ଏହାକୁ ଧାରଣ କରିଥିବା ବ୍ୟକ୍ତି ଉପରେ ଦେଶର କଲ୍ୟାଣର ଦାୟିତ୍ୱ ରହିଛି ଏବଂ ସେ ନିଜ କର୍ତ୍ତବ୍ୟ ପଥରୁ କେବେ ବି ବିଚ୍ୟୁତ ହେବ ନାହିଁ। ପରବର୍ତ୍ତୀ ଖବର, ମେ 27 ଶନିବାରଠାରୁ ନେପାଳ ଭାରତକୁ ବିଦ୍ୟୁତ ରପ୍ତାନୀ କରିବା ଆରମ୍ଭ କରିଦେଇଛି। ହିମାଳୟ ପ୍ରଦେଶ ନେପାଳରେ ମୌସୁମୀ ଆସିବା ପୂର୍ବରୁ ରନୱେ ଅଫ୍ the river ପ୍ରକଳ୍ପରୁ ହାଇଡ୍ରୋ ଇଲେକ୍ଟ୍ରିସିଟି ଉତ୍ପାଦନ ବଢ଼ିଥିବାରୁ ପଡ଼ୋଶୀ ଦେଶ ଭାରତକୁ ବିଦ୍ୟୁତ ବିକ୍ରି କରିବା ଆରମ୍ଭ କରିଦେଇଛି ନେପାଳ। ଏନେଇ ନେପାଳ ବିଦ୍ୟୁତ ପ୍ରାଧିକରଣ ପ୍ରବକ୍ତା ସୁରେଶ ଭଟ୍ଟରାଇ କହିଛନ୍ତି, ଦେଶର ବିଦ୍ୟୁତ ଉତ୍ପାଦନ ବଳକା ହେବାରୁ ଶନିବାରଠାରୁ ଆମେ ଭାରତକୁ 600 ମେଗାୱାଟ୍ ପାୱାରର ଇଲେକ୍ଟ୍ରିସିଟି ବିକ୍ରି କରିବା ଆରମ୍ଭ କରିଦେଇଛୁ। ଗତବର୍ଷ ମଧ୍ୟ ନେପାଳ ଜୁନରୁ ନଭେମ୍ବର ପର୍ଯ୍ୟନ୍ତ ଭାରତକୁ ବିଦ୍ୟୁତ ବିକ୍ରି କରିଥିଲା। ଚଳିତ ବର୍ଷ ମେରୁ ରପ୍ତାନୀ ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, କୁଆଖାଇ ନଦୀରେ ବୁଡ଼ି ଦୁଇ ଇଞ୍ଜିନିୟର ଛାତ୍ରଙ୍କର ମୃତ୍ୟୁ। ବାଲିଅନ୍ତା ଇନ୍ଦ୍ରପାଳ ନିକଟ କୁଆଖାଇରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତକ ଦୁଇ ଜଣ ହେଲେ ତମାଣ୍ଡୋର ସ୍ମୃତି ସୌଭାଗ୍ୟ ପ୍ରଧାନ ଓ ରେଙ୍ଗାଲିର ସତ୍ୟଜିତ ଦାସ। ସନ୍ଧ୍ୟା 7:30 ସମୟରେ କୁଆଖାଇରେ ବୁଡ଼ି ଯାଇଥିଲେ ଏହି ଦୁଇ ଜଣ ଛାତ୍ର। ବାଲିପାଟଣା ଅଗ୍ନିଶମ କର୍ମଚାରୀ ଦୀର୍ଘ ସମୟର ଖୋଜାଖୋଜି ପରେ ଦୁଇ ଜଣଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଖବର, ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସି ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ପଦବୀ ପାଇଁ ବିଜ୍ଞପ୍ତି ଜାରି ରଖିଛି। ଯୋଗ୍ୟ ପ୍ରାର୍ଥୀମାନେ ୟୁପିଏସ୍ସି ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ସମୁଦାୟ 20ଟି ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆଶାୟୀମାନେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 15 ଜୁନ 2023। ପରବର୍ତ୍ତୀ ଖବର, ବେରୋଜଗାରୀ କମାଇବାରେ ଓଡ଼ିଶା ଦେଶର ଆଗରେ। ବିଭିନ୍ନ ସର୍ଭେ ରିପୋର୍ଟରେ ଏହା ପ୍ରକାଶ ପାଇଛି। ରାଜ୍ୟ ସରକାର 10 ଗୋଟି ବିଭାଗରେ 60 ଲକ୍ଷ ପିଲାଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। କେବଳ ନିଯୁକ୍ତି ନୁହେଁ, ଜୀବନଶୈଳୀ ପରିବର୍ତ୍ତନ ପାଇଁ ମଧ୍ୟ ଶିକ୍ଷଣ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ ପ୍ରଦାନ ପରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ପରବର୍ତ୍ତୀ ଖବର, କଟକ ଜିଲ୍ଲା ମିଳିତ ଅମଲା ମଞ୍ଚ ପକ୍ଷରୁ ଆଜି ସାଲେପୁରଠାରେ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କ ବିଭିନ୍ନ ଦାବି ସହ ଗ୍ରେଡ୍ ପେ 4200କୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଇଥିଲେ। ଯଦି ଚଳିତ 31 ତାରିଖ ସୁଦ୍ଧା ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗାମୀ ଜୁନ୍ 1 ତାରିଖଠାରୁ ସେମାନେ ସମୂହ ଛୁଟିରେ ଯିବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ କ୍ଷୁଦ୍ର ସଞ୍ଚୟ ଯୋଜନାରେ ନିବେଶ ନିୟମର ପରିବର୍ତ୍ତନ କରାଯାଇଛି। ଏବେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ନିବେଶକଙ୍କ ଲାଗି ନିୟମକୁ କଡ଼ାକଡ଼ି କରି ଦିଆଯାଇଛି। ଏବେ କୌଣସି ନିବେଶକାରୀ ଯଦି ଡାକଘର ଯୋଜନାରେ 10 ଲକ୍ଷ ଟଙ୍କାରୁ ଅଧିକ ନିବେଶ କରୁଛି, ତେବେ ତାଙ୍କୁ କେୱାଇସି ସହିତ ଇନକମ୍ ପ୍ରୁଫ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଡାକ ବିଭାଗ ପକ୍ଷରୁ ସମସ୍ତ ଡାକଘରକୁ କୁହାଯାଇଛି ଯେ କ୍ଷୁଦ୍ର ସଞ୍ଚୟ ଯୋଜନାରେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ନିବେଶକଙ୍କ ଠାରୁ ଇନକମ୍ ପ୍ରୁଫ୍ ଜରୁରୀ ରଖିବାକୁ ପଡ଼ିବ। ମନି ଲଣ୍ଡରିଂ, ଟେରର ଫାଇନାନ୍ସ ଉପରେ ରୋକ ଲଗାଇବାକୁ ଏହି ପରିବର୍ତ୍ତନ କରାଯାଇଛି। ଏବେ ଏହି ମାମଲାରେ ନିବେଶକଙ୍କୁ ପ୍ୟାନ୍ ଓ ଆଧାର କାର୍ଡ଼ ସହିତ ଇନକମ୍ ପ୍ରୁଫ୍ ବି ଦେବାକୁ ପଡ଼ିବ।
ପରବର୍ତ୍ତୀ ଖବର, ଆଜି ନୂଆ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମରେ ତାମିଲନାଡୁର ଥିରୁବଥୁଦୁରାଇ ଅଧୀନମର ମୁଖ୍ୟ ପୁରୋହିତ ବିଶେଷ ଅତିଥି ଭାବେ ଉପସ୍ଥିତ ରହିବେ। ତେବେ ଗତକାଲି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଦୁରାଇର ଅଧୀନମର 193ତମ ମୁଖ୍ୟ ପୁରୋହିତ ଶ୍ରୀ ହରିହର ଦେଶିକା ସ୍ୱାମୀଗଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଜଦଣ୍ଡ ସେଙ୍ଗଲକୁ ହସ୍ତାନ୍ତରିତ କରିଛନ୍ତି। ଏହି ସମୟରେ ନିୟନ୍ତ୍ରିତ ସାଧୁମାନେ ଉପସ୍ଥିତ ଥିଲେ। ସାଧୁ ସନ୍ଥମାନଙ୍କର ବୈଦିକ ମନ୍ତ୍ରୋଚ୍ଚାରଣ ମଧ୍ୟରେ ସେଙ୍ଗଲକୁ ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ଖବର, ପଦର ଅପବ୍ୟବହାର ଓ କାର୍ଯ୍ୟରେ ଅବହେଳା ନେଇ ହେମଗିରି ଥାନାର ଏଏସ୍ଆଇ ତପନ ବେହେରାଙ୍କୁ ନିଲମ୍ବିତ କରିଛି ପୁଲିସ ବିଭାଗ। ନିଲମ୍ବିତ ଏଏସ୍ଆଇ କିଛିଦିନ ପୂର୍ବରୁ ଏନ୍ଟିପିସି ଡୁଲିଙ୍ଗା ଖଣି ପରିସରରୁ ବର୍ଜ୍ୟବସ୍ତୁ ନେଇ ଯାଉଥିବା ଜଣେ ଟ୍ରାକ୍ଟର ମାଲିକଙ୍କ ଠାରୁ ଆଇନର ଭୟ ଦେଖାଇ 40,000 ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଉଚ୍ଚ ପଦାଧିକାରୀଙ୍କ ତଦନ୍ତ ପରେ ଏହା ସ୍ପଷ୍ଟ ହେବା ପରେ ଶ୍ରୀ ବେହେରାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ପରବର୍ତ୍ତୀ ଖବର, ସୀମାନ୍ତ ଛତିଶଗଡ଼ କାଙ୍କେଲ ଜିଲ୍ଲାର ମାଓ ପ୍ରଭାବିତ ବଡ଼ଗାଁ ଅଞ୍ଚଳରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଯବାନଙ୍କ ଗୁଳିରେ ମହିଳା କମାଣ୍ଡର ତଥା ଏଲ୍ଓଏସ୍ ଫଗନି ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାଓବାଦୀ ଆଇଇଡି ବିସ୍ଫୋରଣରେ ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଗତ 22 ତାରିଖ ସନ୍ଧ୍ୟାରେ ଶିମିଳିପାଳ ଭିତରେ ଶିକାରୀଙ୍କ ଗୁଳିରେ ବନରକ୍ଷୀ ବିମଳ କୁମାର ଜେନାଙ୍କ ମୃତ୍ୟୁ ଘଟଣାରେ ମୋଟ 13 ଜଣଙ୍କ ସମ୍ପୃକ୍ତି ରହିଛି। ଗତକାଲି ଜଣେ ପୂର୍ବତନ ସରପଞ୍ଚଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆଜି ଏହି ମାମଲାରେ ଚତୁର୍ଥ ଅଭିଯୁକ୍ତଙ୍କୁ ଧରିଛି ସ୍ପେଶାଲ ସ୍କ୍ୱାଡ୍। ଅଟକ ଅଭିଯୁକ୍ତ ବଡ଼ଗାଁ ଅଞ୍ଚଳର ସୁନାପଶି ଗ୍ରାମର ଚନ୍ଦନ ସିଂ ବାନରା, ବୟସ 40 ବର୍ଷ। ବିମଳଙ୍କ ଉପରେ କିଏ ଗୁଳି ଚଳାଇଥିଲା, ସେ ନେଇ ଚନ୍ଦନକୁ ଜେରା ଚାଲିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ଚଢ଼ାଉ ଜାରି ରହିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଖିଣ୍ଡା ପଞ୍ଚାୟତରେ ଥିବା ଏକ ଏନ୍ଏଲ୍ସି କମ୍ପାନୀର ତଲବିରା 2 ଓ 3 କୋଇଲା ଖଣି ଖନନରେ ଉଚ୍ଚ କ୍ଷମତା ସମ୍ପନ୍ନ ବ୍ଲାଷ୍ଟିଂ ଯୋଗୁଁ ବୁଧିଆପାଲି, ଖତୁପଡ଼ା, ମୁଣ୍ଡାପଡ଼ା, ନୂଆମୁଣ୍ଡା ଗ୍ରାମର ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଏହି ବ୍ଲାଷ୍ଟିଂ ଯୋଗୁଁ ଜନୈକ ଗୁଣସାଗର ବୁଧିଆଙ୍କ ଘରର ଛାତ ଭାଙ୍ଗିଥିବାର ଜଣାପଡ଼ିଛି। ଏଥିଯୋଗୁଁ ଉତ୍ତ୍ୟକ୍ତ ଗ୍ରାମବାସୀ କମ୍ପାନୀର ମୁଖ୍ୟ ଫାଟକ ବନ୍ଦ କରି ଆନ୍ଦୋଳନ କରି କ୍ଷତିପୂରଣ ଦାବି କରିବା ସହିତ ବ୍ଲାଷ୍ଟିଂ ବନ୍ଦ କରିବାକୁ ଦାବି କରିଥିଲେ। ପରବର୍ତ୍ତୀ ଖବର, ଆଜି ଐତିହାସିକ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଚଳିତ ବର୍ଷ ଆଇପିଏଲ୍ର final match. Defending champion Gujarat Titans ସାମ୍ନାରେ ରହିବ ଚାରିଥର ବିଜେତା ଚେନ୍ନାଇ ସୁପର କିଙ୍ଗସ୍। ଉଭୟ ଦଳ ଚଳିତ ବର୍ଷ ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ ଏହି ଷ୍ଟାଡିୟମରେ ଖେଳିଥିଲେ। ଏବେ ପୁଣି ଶେଷ ତଥା ଫାଇନାଲ ମ୍ୟାଚ୍ ଏହି ଷ୍ଟାଡିୟମରେ ଖେଳିବାକୁ ଯାଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।